ଖାତାକୁ ଗଲା ଟଙ୍କା। ବରଗଡ଼ ସୋହେଲାରେ ଚାଷୀଙ୍କୁ ଇନପୁଟ ସହାୟତା ପ୍ରଦାନ କରିଛନ୍ତି ମୋହନ ସରକାର। ଚାଷୀଙ୍କ ଖାତାକୁ ଆସିଛି 800 ଟଙ୍କାର ଇନପୁଟ ସହାୟତା। କେନ୍ଦ୍ର ସରକାରଙ୍କ 2300 ଏମ୍ଏସ୍ପି ସହ 800 ଇନପୁଟ ସହାୟତା ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ବରଗଡ଼ ଜିଲ୍ଲାର 7 ଜଣ ମହିଳା ଓ 6 ଜଣ ପୁରୁଷ, ମୋଟ 13 ଜଣ ଚାଷୀଙ୍କୁ ସଭାମଞ୍ଚରେ ଇନପୁଟ ସବସିଡି ସହାୟତା ରାଶିର ଚେକ୍ ପ୍ରଦାନ କରିଥିଲେ। ରାଜ୍ୟ ସରକାର ଚାଷୀଙ୍କୁ ଧାନ କୁଇଣ୍ଟାଲ ପିଛା 800 ଟଙ୍କାର ଇନପୁଟ ସବସିଡି ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରବିବାର ଚାଷୀଙ୍କୁ ଧାନର ଇନପୁଟ ସହାୟତା ରାଶି ବଣ୍ଟନ କରିଛନ୍ତି। ବରଗଡ଼ ସୋହେଲାରେ ଇଚ୍ଛାପାଲି ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହି ଇନପୁଟ ସବସିଡି ପ୍ରଦାନ କରିଛନ୍ତି। କେନ୍ଦ୍ର ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ଘୋଷଣା କରିଛନ୍ତି। ଏମ୍ଏସ୍ପି ସହ ଚାଷୀଙ୍କୁ ରାଜ୍ୟ ସରକାର 800 ଟଙ୍କା ଇନପୁଟ ସବସିଡି ଦେଇଛନ୍ତି। ରାଜ୍ୟ ସରକାର ଚାଷୀଙ୍କଠାରୁ ମୋଟ 3100 ଟଙ୍କାରେ ଧାନ କିଣିବେ। ଧାନ କିଣାଯିବାର 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଏହି ଟଙ୍କା ପଠାଯିବ।
କରିଥିଲେ କୁଇଣ୍ଟାଲ ପିଛା 3100 ଟଙ୍କା ଧାନ ଦେବେ। ଆଜି ବରଗଡ଼ରେ ତାକୁ ରିଲିଜ୍ କରିବେ। ପ୍ରାୟ 21,000 କୃଷକ ଏକକାଳୀନ ତାଙ୍କ ପଇସା ପାଇବେ। ଯେଉଁ 21,000 କାଲି ପର୍ଯ୍ୟନ୍ତ ମାନେ ତାଙ୍କର ଧାନ ବିକିଛନ୍ତି, ସେମାନେ ସମସ୍ତେ ନିଶ୍ଚିତ ଭାବରେ ଆଜି ପାଇବେ। ଏ ଅତ୍ୟନ୍ତ ଖୁସିର ମୁହୂର୍ତ୍ତ। ମାନ୍ୟବର ରେଭିନ୍ୟୁ ମିନିଷ୍ଟର ସେ କଥା କହିଲେ ଯେ ବରଗଡ଼ ଓଡ଼ିଶାର ଭାତହାଣ୍ଡି, ଇଏ ଠିକ୍ ଏଠିକାର କୃଷକ ପରିଶ୍ରମୀ, ଆଉ ଏଠିକାର କୃଷକ ଠିକ୍ ମୂଲ୍ୟ ତାର ପାଇପାରୁନଥିଲା। ଆମ ସରକାର ଯେଉଁଟା ଡିକ୍ଲାର କଲା, ଆଜି ତା ପୂରଣ କରିବ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ 100 ଟଙ୍କା ଡିକ୍ଲାର କରିଥିଲେ ଏଇଠି, 10-12 ବର୍ଷ ହେଲା ଦେଇପାରିଲେ ନାହିଁ। କିନ୍ତୁ ଆମ ସରକାର ଏଟା ଯାହା କହିଲା ତାହା ପୂରଣ କଲା, କରିବ। କିଛି ଲୋକ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନାଁରେ କହିଲେ କ୍ଷୁବ୍ଧ ହେଇଯାଉଛନ୍ତି, ରାଗି ଯାଉଛନ୍ତି, ବିଧାନସଭାରେ ମଧ୍ୟ ଭାଷା ଖରାପ କରିକିରି ଉଠି ଆସୁଛନ୍ତି। ସେଇଟା ଦୁର୍ଭାଗ୍ୟଜନକ। ଆମେ ଯାହା କହୁଛୁ ସତ କଥା କହୁଛୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଠକିଛନ୍ତି, ଲୋକମାନଙ୍କୁ କହିକିରି ପଇସା ବୋନସ୍ 100 ଟଙ୍କା ଦେଲେ ନାହିଁ। ଏଇଟା କହିବା ପାପ? ଯଦି କହିଲୁ ଯେ ତାଙ୍କରି ଅମଳରେ ଆଉ ବିଭିନ୍ନ ଦୁର୍ନୀତି କାର୍ଯ୍ୟ ହେଲା, ଭ୍ରଷ୍ଟାଚାର ହେଲା, ଓଡ଼ିଶାରେ ସବୁ ପ୍ରକାର ଲୁଟପାଟ ହେଲା, ଓଡ଼ିଶାରେ ଗୋଟିଏ ଅଫିସର ହାତରେ ଲିଜ୍ ଦେଇ ଦିଆଗଲା, ଗଭର୍ଣ୍ଣମେଣ୍ଟକୁ ଲିଜ୍ ଦେଇ ଦିଆଗଲା, ଏଇଟା ମୁଁ ଯଦି କହୁଛି ଏଇଟା ହେଉଛି ପାପ। ଜଣେ ବିଧାୟକ କହିଲେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କହିବାକୁ ହେଲେ 100 ଥର ଭାବିବାକୁ ପଡ଼ିବ। ହୁସିଆର। ସେ ଧମକକୁ ଆମେ ଡରିବା ଲୋକ ନୁହଁ। ସେ ଜାଣିନାହାନ୍ତି ବୋଧେ, ସେ ଭାବୁଛନ୍ତି ଏବେ ବି ବିଜେଡ଼ି ସରକାର ଅଛି। ସେ ଏଇ ଯେଉଁ ନିଦ୍ରାରେ ଅଛନ୍ତି, ସେ ନିଦ୍ରା ତାଙ୍କର ଭଙ୍ଗ ହେବା ଦରକାର। ଅବିକା ବିଜେପିର ସରକାର ଅଛି, ଆଉ ବିଜେପି ଯାହା କହୁଛି, ମୋହନ ମାଝୀଙ୍କ ସରକାର ଯାହା କହୁଛି ସେୟା କରିବ।
କେତେ ଜଣ ଚାଷୀ ସବସିଡି ପାଇବେ?
21,000 ଲୋକ ଆଜି ପର୍ଯ୍ୟନ୍ତ ଯେଉଁ ବିକିଛନ୍ତି ସବସିଡି ପାଇବେ।
ପରିଚୟ ଦେବେ।
ମୋର ନାଁ ସଦାଶିବ ପ୍ରଧାନ, ଅତାବିରା ବ୍ଲକ ଲହଣ୍ଡା ଗ୍ରାମ।
ଆଜକା ମୁଖ୍ୟମନ୍ତ୍ରୀ ଆପଣଙ୍କୁ କାଣା ଦେଲେ, ଭେଟିଲେ, କେନ୍ତା ଲାଗଲା?
ଆଜି ଆମକୁ ବହୁତ ଖୁସି ଲାଗଲା। ଆଉ ଚାଷୀ ଲାଗି 800 ଟଙ୍କା ଗୋଟେ ବଡ଼ଟେ ଜିନିଷ। ଆଉର୍ ଆମେ କୁଇଣ୍ଟାଲକ 800 ଟଙ୍କା ଲେଖା ଇନପୁଟ୍ ସବସିଡ଼ି ପାଇଲୁ, ଯେନ୍ଟା ନିର୍ବାଚନ ବେଲେ ସରକାର କିଏ ଆଇଲେ ଆମେ ଦେମୁ ବୋଲି କହିଥିଲେ, ସେଟା ଆଜି ସେଟାକେ ଦେଲେ ମୁଖ୍ୟମନ୍ତ୍ରୀ ଆମକୁ। ଯେତ୍କି ଆମର ଚାଷୀ ଭାଇମାନେ ଥିଲେ ଆରୁ ମା' ମାନେ ବି ଥିଲେ, ସମକୁ ସିରିଆଲ କରାହେଇଥିଲା। ସିରିଆଲି ଜଣେ ପରେ ଜଣେ ଷ୍ଟେଜ୍କେ ଗଲେ, ଗୋଟେକେ ପରେ ଗୋଟେ ଉତ୍ତରୀୟ ଦେଇକରି ସମ୍ମାନିତ କଲେ, ତାପରେ ଚେକ୍ ପ୍ରଦାନ କଲେ। ଆଉ ସେଥିରୁ ଆମେ ସମସ୍ତେ ଗୋଟେ ପରେ ଗୋଟେ ସବୁ ଚାଷୀ ପାଇଲୁ।
ଆପଣ କେତେ ପାଇଲେ?
ବହୁତ ଖୁସି ଲାଗିଛେ। ଆମେ ଯେତ୍କି 800 ଲେଖା ହିସାବେ ଆମର୍ 29 କୁଇଣ୍ଟାଲ 26 କେଜି ଧାନ ବିକିଥିଲି। 29 କୁଇଣ୍ଟାଲ 26 କେଜିକେ ସେଟା 800 ଟଙ୍କା ହିସାବେ ଦେଲି। ସେଟା ଆମେ ଚେକ୍ ହିସାବେ ପାଇଲୁ। ଆମର୍ ଆକାଉଣ୍ଟକେ ସେନ୍କେ ଗଲେ ଚେକ୍ କଲେ ଆମେ ଜାଣିପାରମୁ ଯେ ଆମର୍ କେତେ ପଇସା ପଡ଼ିଛି। ନାଇଁ ଆଜ୍ଞା, ଆମେ ନାଇଁ ଭାବିଥାଇ। ଆମେ ଚାଷୀ ଲୋକ, ଆଉ ମୁଖ୍ୟମନ୍ତ୍ରୀ ସାମ୍ନାକେ ଯିବାର ଆମର୍ ସାହସ ନାଇଁ ଚାଷୀମାନଙ୍କର। ଆମର୍ ସୌଭାଗ୍ୟ ଯେ ଆଜି ଆମକୁ ମୁଖ୍ୟମନ୍ତ୍ରୀ ଡାକିକରି ତାଙ୍କର ସ୍ୱହସ୍ତରେ ଆମକୁ ଇନପୁଟ୍ ସବସିଡ଼ିଟା ପ୍ରଦାନ କଲେ। ସେଥିର୍ଲାଗି ଆମର ଯେତେ ଚାଷୀ ଭାଇମାନେ ଥିଲେ, ସମସ୍ତେ ଆଜି ଖୁସି ଅଛୁ।
ନିଶ୍ଚିତ ଭାବରେ ଆଜି ପୁରା ଓଡ଼ିଶାର ସମସ୍ତଙ୍କ ଚାଷୀ ପାଇଁ ଏକ ଐତିହାସିକ ଦିନ। ଆମେ ଯେଉଁ କଥା କହିଥିଲୁ ସେ କଥା ରଖିଲୁ। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକରି ବରଗଡ଼ରେ କହିଥିଲେ ଯେ କ୍ୱିଣ୍ଟାଲ ପିଛା ଧାନ 3100 ଟଙ୍କା ଦିଆହେବ ଏବଂ ମୋହନ ମାଝୀଙ୍କ ସରକାର, ଲୋକଙ୍କ ସରକାର, ପିପୁଲ୍ସ ଚିଫ୍ ମିନିଷ୍ଟର ଆଜି ଆସିଥିଲେ ସହେଲାକୁ, ଇଚ୍ଛାପାଲିକୁ। ଇଚ୍ଛାପାଲି ଏଥିପାଇଁ ଇଚ୍ଛାପାଲି, ଲୋକଙ୍କର ଇଚ୍ଛା ଆଜି ଏଇଠି ପୂରଣ ହେଲା। ନିଶ୍ଚିତ ଭାବରେ ଏ ସରକାର ଚାଷୀମାନଙ୍କୁ ସଶକ୍ତ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଆଜିଠାରୁ 800 ଟଙ୍କା ବୋନସ୍ ଚାଷୀ ଯେଉଁମାନେ 6 ତାରିଖ ଯାହା ବିକିଥିଲେ, ତାଙ୍କୁ 800 ଟଙ୍କା ଆଜି ବୋନସ୍ ମିଳିଲା। ଆଗାମୀ ଦିନ ଆଜିଠାରୁ 48 ଘଣ୍ଟା ଭିତରେ ସମସ୍ତ ଚାଷୀଙ୍କୁ 800 ଟଙ୍କା ଆସିଷ୍ଟାନ୍ସ ଯେଉଁ କଥା କହୁଛି, ବୋନସ୍ ପଇସା ମିଳିବ। ଏବଂ ନିଶ୍ଚିତ ଭାବରେ ଏହି ସରକାର ଆଗାମୀ ଦିନରେ ଚାଷୀମାନଙ୍କୁ ମଜବୁତ କରିବା ପାଇଁ ଯାହା ସବୁ ପଦକ୍ଷେପ ନେବାର ଦରକାର ଅଛି କରିବ। ଆଗରୁ ବରଗଡ଼ଠାରେ ପିଏମ୍ କିଷାନ ଯୋଜନା, ସମ୍ବଲପୁରଠାରେ ସିଏମ୍ କିଷାନ ସମୃଦ୍ଧି ଯୋଜନା 46 ଲକ୍ଷ ଚାଷୀଙ୍କୁ ମିଳିଥିଲା ଏବଂ ଯାହା ଯାହା ଆଗାମୀ ଦିନରେ ଶୀତଳ ଭଣ୍ଡାରର କଥା ହେଉ, ଆଗାମୀ ଦିନରେ ଇରିଗେସନର କଥା ହେଉ, ଏସବୁ କଥା କରିବ। ଆପଣ ଦେଖିଥିବେ 2015 ମସିହାରେ ଯେତେବେଳେ ପୂର୍ବତନ ସରକାରର ମୁଖ୍ୟମନ୍ତ୍ରୀ ଯିଏ ଥିଲେ, ବର୍ତ୍ତମାନ ବିରୋଧୀ ଦଳ ନେତା ନବୀନ ବାବୁ ଆସିଥିଲେ ଏବଂ 100 ଟଙ୍କା ବୋନସ୍ କଥା କହିଥିଲେ ଏବଂ ସେ ବୋନସ୍ ଲୋକଙ୍କୁ ମିଳିପାରିଲା ନାହିଁ, ଲୋକଙ୍କୁ ଠକିଲେ, ପ୍ରତାରିତ କଲେ। ଏବଂ ମୁଁ ତ କହୁଛି ଯେ ସେମାନେ ଦେଖିବା ଦରକାର ଯେ ଯାହା ଭାରତୀୟ ଜନତା ପାର୍ଟି କୁହେ କରିକି ଦେଖାଏ। ସେମାନେ ମିଛ କଥାର ସୌଦାଗର ଥିଲେ, ସେମାନେ ପ୍ରତାରିତ କରିଥିଲେ, ଲୋକଙ୍କୁ ଠକିକରି ଭୁଆଁ ବୁଲେଇଥିଲେ, ଲୋକ ପଇସା ପାଇନଥିଲେ। ଆମ ସରକାର ଆସିଲା, ଯେଉଁଦିନ ପ୍ରଥମ କ୍ୟାବିନେଟ୍ ବସିଲା ସେଦିନ ଧାନର ସର୍ବନିମ୍ନ ମୂଲ୍ୟ 3100 କିପରି ଭାବରେ ହେବ ତାର ନିଷ୍ପତ୍ତି ନିଆଗଲା। ମାଆମାନଙ୍କୁ ସୁଭଦ୍ରା ଯୋଜନା କଥା କୁହାହେଲା ଏବଂ ଯାହା ଯାହା ପ୍ରତିଶ୍ରୁତି ଆମେ ରଖିଛୁ ତା ଆଗାମୀ ଦିନ ନିଶ୍ଚିତ ଭାବରେ ପୂରଣ କରିବୁ।
ବିରୋଧୀଙ୍କ ଈର୍ଷା ମନୋଭାବ।
ଦେଖନ୍ତୁ, ବହୁତ କଥା ତ ଲୋକ କହିବେ, ଲୋକ ତ କହିବେ ଦେଇ କହୁଥିଲେ ଦେଇପାରିବେ ନାହିଁ, ମିଛ କଥା କହୁଛୁ, ପଇସା କେଉଁଠୁ ଆସିବ? ଯଦି ପଇସା ହେଲିକପ୍ଟର ଉଡ଼େଇବାରେ ଜଣେ ଗୁମାସ୍ତାଙ୍କର ଖର୍ଚ୍ଚ ହୋଇପାରୁଥିଲା, ତାହେଲେ ଚାଷୀଙ୍କ ଆକାଉଣ୍ଟକୁ ପଇସା ଯିବା ପାଇଁ କ'ଣ ଅସୁବିଧା ହେଲା? ନିଶ୍ଚିତ ଭାବରେ ଏ ପଇସା ହେଉଛି ଲୋକଙ୍କ ପଇସା। ଏ ପଇସା ଯେଉଁ ଦିଆହେଉଛି ଚାଷୀଙ୍କ ପାଇଁ ପଇସା, ଇକୋନୋମି ବୃଦ୍ଧି ହେବ, ଅର୍ଥନୈତିକ ବୃଦ୍ଧି ହେବ। ଗୋଟିଏ ଭାବନ୍ତୁ, ଗୋଟିଏ 50 କ୍ୱିଣ୍ଟାଲ ବିକୁଥିବା ଚାଷୀ, ଛୋଟ ଚାଷୀ 50 କ୍ୱିଣ୍ଟାଲ ବିକୁଥିବ, ତାକୁ 40,000 ଟଙ୍କା ପଇସା ମିଳିବ। ଦୁଇ ଖେଡ଼ି ହେଲେ 80,000 ଟଙ୍କା ପାଇବ। ସେ ଛୁଆଙ୍କୁ ପାଠ ପଢ଼େଇବ, ତା ମାଆଙ୍କୁ ଭଲ ହସ୍ପିଟାଲ ଦେଖାଇ ପାରିବ ଏବଂ ଆଗାମୀ ଦିନରେ ଆହୁରି ଭଲ କେମିତି ଚାଷ ହେବ ତା ପାଇଁ ଯୋଜନାବଦ୍ଧ ଭାବରେ ପ୍ରସ୍ତୁତି ହେବ। କେବେ ଦିଆହେଇନି ଆଜ୍ଞା। 2016 ନଭେମ୍ବର ମାସରେ ମୁଁ ଆନ୍ଦୋଳନ ନିଜେ କରିଥିଲି, ଯୁବ ମୋର୍ଚ୍ଚାର ସେକ୍ରେଟାରୀ ଥିଲାବେଳେ। ସେତେବେଳେ 100 ଟଙ୍କା ବୋନସ୍ ନ ମିଳିଲା ବୋଲିକିରି ପେପର କଟିଂରେ ମୁଁ ବାହାର କରିଦେବି। ଆପଣ ମିଡ଼ିଆ, ଆପଣମାନେ ଭାଇମାନେ, ଆପଣ ବି ସମସ୍ତେ ବଡ଼ ମିଡ଼ିଆ ବାଲା ସେଥିରେ ପଚାରିଥିଲେ, ସେଥିରେ ଆପଣ ମଧ୍ୟ ଥିଲେ, ମୁଁ ମଧ୍ୟ ଯାଇଥିଲି ଏବଂ ଆମେ କହିଥିଲୁ 100 ଟଙ୍କା ବୋନସ୍ କୁଆଡ଼େ ଗଲା? ସେତେବେଳେ ସେମାନେ ଦେଇନଥିଲେ, କହିଲେ ପଇସା ଆସିବ, କିନ୍ତୁ ଆସିନଥିଲା। ସେ କଥା ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ କହିଛନ୍ତି, ଆମେ ମଧ୍ୟ ବାର ବାର କହୁଛୁ ଏ କଥା। ଏ ସରକାର ଯାହା କରେ ତାହା କରିକି ଦେଖା, ଆମେ କରିକି ଦେଖେଇଛୁ ଏବଂ ଆଗାମୀ ଦିନରେ ଆହୁରି ଭାବରେ ଚାଷୀଙ୍କ ପାଇଁ କାମ କରାହେବ ଏବଂ ସଶକ୍ତ ଚାଷୀ ହେଲେ ସଶକ୍ତ ଓଡ଼ିଶା ହେବ। ଧନ୍ୟବାଦ।
ଆଜି ଅନ୍ତ ଘଟୁଛି, ଚାଷୀ ପାଇବ, ଚାଷୀ ମୁହଁରେ ହସ ଫୁଟିବ।
ଆଠରେ 800, ଇଏ ଜ୍ୟୋତିପାଦ କେମିତି ସଂଯୋଗ?
ନାଇଁ, ସଂଯୋଗ ଆଦୌ ନୁହଁ ଯେ 2014 ସାଧାରଣ ନିର୍ବାଚନ ପୂର୍ବରୁ ତତ୍କାଳୀନ ସରକାର ଏବଂ ତତ୍କାଳୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଏଇ ଜାଗାରୁ ହିଁ ପ୍ରତିଶ୍ରୁତି ଦେଇଥିଲେ, ଏଇ ଅଞ୍ଚଳରୁ ପ୍ରତିଶ୍ରୁତି ଦେଇଥିଲେ ଯେ ଚାଷୀମାନଙ୍କର ନ୍ୟୁନତମ ସହାୟକ ମୂଲ୍ୟର ଉପରେ 100 ଟଙ୍କା ସବସିଡ଼ି ଦେବେ। 2014 ଇଲେକ୍ସନ୍ ସରିଗଲା, ସରକାରକୁ ପୁଣି ସେମାନେ ଆସିଲେ, ପୁଣି 2019ରେ ନିର୍ବାଚନ ହେଲା, ପୁଣି ଏ ନିର୍ବାଚନରେ ଜୟଯୁକ୍ତ ହେଇକରି ସରକାର କଲେ। 12 ବର୍ଷ ହେଇଗଲା ଏବଂ ଭୁବନେଶ୍ୱରରୁ 100 ଟଙ୍କା ସବସିଡ଼ି ବର୍ତ୍ତମାନ ମଧ୍ୟ ବରଗଡ଼ରେ ପହଞ୍ଚି ନାହିଁ, ଓଡ଼ିଶାରେ ପହଞ୍ଚି ନାହିଁ। ନୂଆ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଧାନର ସହାୟକ ମୂଲ୍ୟର ଉପରେ 800 ଟଙ୍କା ଇନପୁଟ୍ ସବସିଡ଼ି ଦେବୁ ଏବଂ ଚାଷୀକୁ ତାର ଧାନ 3100 ଟଙ୍କାରେ କୁଇଣ୍ଟାଲ ପିଛା ଆମେ କ୍ରୟ କରିବୁ। ମୋର ଆଜି ବି ମନେ ଅଛି, ଶପଥ ପାଠ ହେଲା ସେଦିନ 5ଟା ବେଳେ ଶପଥ ପାଠ ହେଲା ଏବଂ 6ଟା ବେଳେ ଶପଥ ପାଠ ସରିଲା ପରେ ସିଧା କ୍ୟାବିନେଟ୍ ମିଟିଂ ଏବଂ କ୍ୟାବିନେଟ୍ ମିଟିଂର ପ୍ରଥମ ନିଷ୍ପତ୍ତି ନୂଆ ସରକାରର, ଚାଷୀମାନଙ୍କୁ 3100 ଟଙ୍କା ଧାନ କୁଇଣ୍ଟାଲ ପିଛା ଆମେ ଦେବୁ। ଆଜି ସ୍ୱୟଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆସିବେ ଏବଂ ଅନଲାଇନରେ ଯେଉଁ ଚାଷୀମାନଙ୍କର ଧାନ ଖରିଫର ବିକ୍ରି ହେଇଯାଇଛି, ସେମାନଙ୍କୁ 800 ଟଙ୍କା ଇନପୁଟ୍ ସବସିଡ଼ି ସିଧାସଳଖ ତାଙ୍କର ଆକାଉଣ୍ଟକୁ ଦେବେ।
12 ବର୍ଷ ଅପେକ୍ଷା କଲେ ଓଡ଼ିଶାର ଚାଷୀ ଏବଂ ମାତ୍ର 100 ଟଙ୍କା ଯେଉଁ ସରକାର ଦେଇପାରିଲା ନାହିଁ ଏବଂ ଯେଉଁ ସରକାରର 100 ଟଙ୍କା ପହଞ୍ଚିବା ପାଇଁ 12 ବର୍ଷ ଲୋକ ବନବାସ କଲା ଭଳିଆ ଅପେକ୍ଷା କଲେ, ଆଜି ତାର ଅନ୍ତ ଘଟୁଛି। ଚାଷୀମାନେ ଆଜିଠାରୁ 3100 ଟଙ୍କା ଲେଖା ଧାନର ମୂଲ୍ୟ ପାଇବେ ଏବଂ କେବଳ ଧାନର ମୂଲ୍ୟ ନୁହଁ, ଅନ୍ନଦାତା ଯେଉଁଭଳି ଭାବରେ ଧାନ ବିକ୍ରି କରୁଥିଲେ, କଟନୀ ଛଟନୀ ହେଉଥିଲା, ତାକୁ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଏଇଟା ଆମର ପ୍ରୟାସ ଆରମ୍ଭ ମାତ୍ର ହେଇଛି। ଯେଉଁ ମଣ୍ଡି ସବୁ ଅଛି, ମଣ୍ଡିର ଆଧୁନିକକରଣ ହେବ। 1000 କୋଟି ଟଙ୍କା ଆମେ ପ୍ରଥମ ପର୍ଯ୍ୟାୟରେ ଦେଇଛୁ। ଓଡ଼ିଶାର ସମସ୍ତ ମଣ୍ଡି ଆଧୁନିକକରଣ ହେବ, ସେଥିରେ ଗୋଡାଉନ୍ ତିଆରି ହେବ। ଚାଷୀମାନଙ୍କର ଅଦିନିଆ ବର୍ଷାରେ ଧାନ ନଷ୍ଟ ହୋଇଯାଉଥିଲା, ଓଦା ହୋଇଯାଉଥିଲା, ବର୍ତ୍ତମାନ ଗୋଡାଉନ୍ ହେବ। ଆବଶ୍ୟକ ପଡ଼ିଲେ ଗୋଡାଉନରେ ଚାଷୀ ଧାନ ରଖିବ ଏବଂ ଯେତେ ଉପକରଣ ଦରକାର, ଧାନ ସଫା କରିବା ଠାରୁ ଆରମ୍ଭ କରିକିରି ଧାନର ଓଜନ ପାଇଁ, ଧାନର ଏଫ୍ଏକ୍ୟୁ କ୍ୱାଲିଟି ପାଇଁ, ଧାନର ମଏଶ୍ଚର ପାଇଁ, ଯେଉଁଟା ବିନା ମେସିନ୍ରେ ମନ ଇଚ୍ଛା କାଟୁଥିଲେ, ଏବେ ତାର ଅନ୍ତ ଘଟିବା ପାଇଁ ଯାଉଛି। CCTV ଲାଗିବ ଏବଂ CCTVରେ CCTV ଯାଞ୍ଚ କରିବ ଯେ ଚାଷୀ ଆସୁଛି, ଅଧିକାରୀ ଆସୁଛନ୍ତି, ତା ବାହାରେ ଯିଏ ଆସିବ, ଚାଷୀର ବାହାରେ, ଅଧିକାରୀମାନଙ୍କର ବାହାରେ, ସେ ସମସ୍ତଙ୍କୁ ଆମେ ଧରି ନେବୁ ଯେ ମାନେ ବିଚୋଲି, ଯେଉଁମାନେ ମଧ୍ୟସ୍ଥ ହେଉଥିଲେ ଚାଷୀ ଏବଂ ସରକାର ମଧ୍ୟରେ ଏବଂ ଦୁଇ ପଇସା ଉପାର୍ଜନ କରୁଥିଲେ ଚାଷୀର ମୂଲ୍ୟରୁ କାଟ କରିକରି, ଦଲାଲି ପ୍ରଥା ବନ୍ଦ ହେବ, ବିଚୋଲି ବନ୍ଦ ହେବେ, ସିଧା ଚାଷୀ ବିକିବ, ସିଧା ସରକାର କିଣିବେ, 3100 ଟଙ୍କା କ୍ୱିଣ୍ଟାଲ ପିଛା ପାଇବେ। ତେଣୁ ଐତିହାସିକ ମୁହୂର୍ତ୍ତ ସାରା ଓଡ଼ିଶାର ଚାଷୀ ଆରମ୍ଭ କରିଛନ୍ତି ଏବଂ ବରଗଡ଼ ଯେଉଁଟା ଓଡ଼ିଶାର ଭାତ ହାଣ୍ଡି, ଓଡ଼ିଶାର ସମଗ୍ର ଧାନ ସଂଗ୍ରହର 6 ଭାଗରୁ ଭାଗେ ବରଗଡ଼ ଜିଲ୍ଲା ଦେଇଥାଏ। ତେଣୁ ଆଜି ବରଗଡ଼ରେ ରାଜ୍ୟର କାର୍ଯ୍ୟକ୍ରମ ହେଉଛି। ଆଜି ରାଜଧାନୀ ଏଠିକି ଆସିବ, ମୁଖ୍ୟମନ୍ତ୍ରୀ ଆସିବେ, ଉପମୁଖ୍ୟମନ୍ତ୍ରୀ ଆସିବେ, ମାନ୍ୟବର ଆମର ଯୋଗାଣ ମନ୍ତ୍ରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ସମବାୟ ମନ୍ତ୍ରୀ ମଧ୍ୟ ଉପସ୍ଥିତ ହେବେ। ସମସ୍ତଙ୍କର ଉପସ୍ଥିତିରେ ଆଜି ନୂଆ ଇତିହାସ ଚାଷୀମାନଙ୍କ ପାଇଁ, ଚାଷୀମାନଙ୍କର ଆର୍ଥିକ ଅବସ୍ଥାକୁ ସୁଧାରିବା ପାଇଁ, ଶକ୍ତିଶାଳୀ କରିବା ପାଇଁ ବରଗଡ଼ ଆଜି ଦିନକ ପାଇଁ ଓଡ଼ିଶାର ରାଜଧାନୀରେ ପରିଣତ ହେଇଛି। ଆଶା କରିବୁ ଯେ ଏଇଟା ଆରମ୍ଭ ମାତ୍ର, ତାକୁ ଆହୁରି ଶକ୍ତିଶାଳୀ କେମିତି ହେଇପାରିବ ବ୍ୟବସ୍ଥା ଏବଂ ସରକାର ଆଉ ଚାଷୀ ଭିତରେ କେହି ମଧ୍ୟସ୍ଥି ହେବେନି। ପ୍ରତ୍ୟେକ ମଣ୍ଡିରେ ଜଣେ ଜଣେ ଅଧିକାରୀକୁ ଆମେ ଦେଇଛୁ, ସରକାରୀ ଅଧିକାରୀ ଯିଏ ବସିବ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧାନ ବିକ୍ରି ହେଉଛି ନା ନାହିଁ, କଟନୀ ଛଟନୀ ହେଉଛି ନା ନାହିଁ, ଏସବୁକୁ ତଦାରଖ କରିବା ପାଇଁ 4ଟା 5ଟା ମଣ୍ଡିକୁ ନେଇକି ଗୋଟେ ସୁପରଭାଇଜର ନିଯୁକ୍ତି କରିଛୁ ଏବଂ 24 ଘଣ୍ଟା ଭିତରେ ରିପୋର୍ଟ ସରକାରଙ୍କ ପାଖକୁ ପହଞ୍ଚୁଛି। ଯେଉଁଟା ତ୍ରୁଟି ବିଚ୍ୟୁତି ହେଉଛି, ତାକୁ ସଂଶୋଧନ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଉଛନ୍ତି। ତେଣୁ ମୋତେ ଲାଗୁଛି ଓଡ଼ିଶାରେ ଚାଷୀମାନଙ୍କ ପାଇଁ, ଚାଷ ପାଇଁ ନୂଆ ଇତିହାସ ସୃଷ୍ଟି ହେବା ପାଇଁ ଯାଉଛି ଆଜି।
ରଣା।
ସନ୍ଧ୍ୟା ରଣା।
ହଁ।
ଆଜି ଯେତେବେଳେ ତମକୁ କାଇଥିଲେ ତମକୁ?
ଆମକୁ ଧାନ ଦେଇଛୁଁ ବୋଲିକିରି ସେଥିର୍ଲାଗି ଆମକୁ ଝ ସମ୍ମାନିତ କରିଛନ୍, ଆମକୁ ଡକାଲେ। ଆଉ ଯେତେବେଲେ ଆମେ ଇନୁ ନେ ହେଇଥାଇ ବେଲକେ କିନି ଆମେ ନାଇଁ ପାଉଥାଇ, ଇ ଆଜ୍ଞା ହେଲେ କି ଦେହରେ ଆମକୁ ଦେଲେ।
କାଣା କାଣା ଦେଲେ?
ଧାନ କୁଇଣ୍ଟାଲ ଦେଇଛନ୍ 2300 ଆରୁ ବନ ଦେଇଛନ୍ 800। ସେଟା ମାନେ କିଛି ନାଇଁ ପାଉଥାଇ ବେଲେ ଇହାଚିନି ଆମକୁ ବହୁତ ଖୁସି ଲାଗଲା।
ଆପଣ ଜଣେ ଚାଷୀ।
ଆମେ ଚାଷୀ।
ଆପଣଙ୍କୁ ନିଜେ ଗାମଛା ପିନ୍ଧାଲେ, ଚେକ୍ ଦେଲେ, କେନ୍ତା ଲାଗଲା?
ହଁ। ହଁ। ଚେକ୍ ଦେଲେ। ଭଲ ଲାଗଲା।
କହୁନ୍, ଏଟା କହୁନ୍।
ମନ୍ତ୍ରୀ ଆମକୁ, ଆମେ ଯେତେବେଲେ ଧାନ ଦେଲୁ 4 ତାରିଖ, 4 ତାରିଖ ଧାନ ଦେଲୁ କି ଆମର ଧାନ ଗଲା, ସାଙ୍ଗେ ସାଙ୍ଗେ ଉଠିଲା। ତାପରେ ଆମେ ଆମର୍ କାଲିରକା ଧାନ ଆମର୍ ଇନୁ ଧାନ ସୋସାଇଟିନୁ ଆମର୍ ସେଟା ଯେନ୍ ଦେଇଥିଲୁ ଟା ବ୍ୟାଙ୍କନୁ ସେ ଟଙ୍କା ବି କାଲି 7 ତାରିଖ ବାହାରିଲା। ଆର୍ ଆଜିରକା ଏଟା ମୁଖ୍ୟମନ୍ତ୍ରୀ ଆମକୁ ବୋନସ୍ ବି ଦେଲେ, ସେଥି କେତେ କେତେ ଆମକୁ ଭଲ ଲାଗୁଛି। ହଁ।
ବରଗଡ଼ ଜିଲ୍ଲାରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ନିରପେକ୍ଷ।